ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଞ୍ଜନ ଫୁଡ଼ିସ୍କୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଇଜି ଡିଶ୍ ଆଣିକି ଆସିଛି। ଏଇଟା ଘରେ ଘରେ ପ୍ରସିଦ୍ଧ। ଏଇଟାକୁ ଆମେ ଦହି ବାଇଗଣ କହିଥାଉ ବା ବାଇଗଣ ରାଇତା ବି କହିଥାଉ। ତେବେ ଚାଲନ୍ତୁ ୟାକୁ ଆମେ କରି ଦେଖିନେବା। ଏଇଟା ବନେଇବା ବହୁତ ସହଜ ଆଉ ଏଇଟା ଏକଦମ ହୋଟେଲ ଷ୍ଟାଇଲ ଭଳିଆ ଲାଗିବ। ତେବେ ଚାଲନ୍ତୁ ଆଉ ଲେଟ୍ ନ କରି ତା ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ମୁଁ ଗୋଟେ ବାଇଗଣଟାକୁ ନେଲି। ବାଇଗଣଟାକୁ ମୁଁ ଧୋଇ ନେଇଛି। ଏବେ ତାକୁ ମୁଁ ଗୋଲ ଗୋଲ କରି କାଟି ନେବି। ଆପଣଙ୍କ ସୁବିଧା ହିସାବରେ ଆପଣ ଚାହିଁଲେ ୟାକୁ ଚାରିକଣିଆ ବା ଯେମିତି ଚାହିଁବେ ତାକୁ ଆପଣ କାଟିପାରିବେ। ଗୋଲ ଗୋଲ କାଟିବା ଦ୍ୱାରା ୟାକୁ ଭାଜିବା ମୋ ପାଇଁ ସହଜ ହେଇଯିବ। ମୁଁ ଏଠି ବାଇଗଣକୁ ଭାଜିବି, ଆପଣ ଚାହିଁଲେ ଆପଣ ଛାଣି ବି ପାରିବେ। ଏଠି ବି ବାଇଗଣଟାକୁ କାଟି ସାରିଲିଣି। ଏବେ ୟାକୁ ମୁଁ ଆଉ ଗୋଟେ ପାତ୍ରକୁ ନେଇଯିବି। ଏବେ ଏଇ ପାତ୍ରରେ ମୁଁ ହଳଦୀ ଆଉ ଲୁଣକୁ ବାଇଗଣରେ ଦେଇଦେବି। ଲୁଣ ଆପଣ ସ୍ୱାଦ ଅନୁସାରେ ଦିଅନ୍ତୁ ଆଉ ଅଧ ଚାମଚ ହଳଦୀ ଦେଇଦେବେ। ଧ୍ୟାନ ରଖନ୍ତୁ, ଲୁଣ ଦେଇସାରିବା ପରେ ବାଇଗଣ ପାଣି ଛାଡ଼ିବା ଷ୍ଟାର୍ଟ କରିବ। ୟାକୁ ମୁଁ ଭଲ ଭାବରେ ମିଶାଇ ଦେଲି। ହଳଦୀ ଓ ଲୁଣକୁ ମୁଁ ବାଇଗଣର ଦୁଇ ସାଇଡ଼ରେ ଭଲ ଭାବରେ ଲଗେଇଦେଲି। ଏବେ ୟାକୁ ଆମେ ରେଷ୍ଟ କରିବାକୁ ଦେବା, ଯାହାଦ୍ୱାରା କି ହଳଦୀ ଓ ଲୁଣ ଭଲ ଭାବରେ ବାଇଗଣରେ ମିଶିଯିବ। ଏବେ ଆଉ ଗୋଟେ ପାତ୍ରରେ ମୁଁ ଏବେ ଦହି ନେବି। ଏ ଦହିଟା କେତେ ବହଳିଆ ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଟିକେ ପାଣି ଏଥିରେ ମିକ୍ସ କରିକି ୟାକୁ ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସି ଆଣିପାରିବେ। ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଇଦେଲି ଆଉ ଭଲ ଭାବରେ ମିକ୍ସ କରିନେବି। ଆପଣ ଦହିର କନସିଷ୍ଟେନ୍ସି ଦେଖିପାରୁଥିବେ। ଏବେ ମୁଁ ଏଠି ଚିଲି ଫ୍ଲେକ୍ସ ନେଉଛି। ଆପଣ ଚାହିଁଲେ ଲଙ୍କାକୁ ଭାଜି ତାକୁ ଗ୍ରାଇଣ୍ଡ କରି ବି ବ୍ୟବହାର କରିପାରିବେ। ଏଇଟା ରାଇତାକୁ ଗୋଟେ ବଢ଼ିଆ ଲୁକ୍ ଦେବ। ୟା ସାଙ୍ଗକୁ ୟା ଦେହରେ କଳା ଲୁଣ, ନର୍ମାଲ ଲୁଣ, ଟିକେ ଚିନି, ସ୍ୱାଦ ଅନୁସାରେ ଆପଣ ଚିନିକୁ ବ୍ୟବହାର କରିପାରିବେ। ଆଉ ତାପରେ ଭଜା ଜିରା ଗୁଣ୍ଡ, ଏସବୁକୁ ଦେଇକି ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସାଇଡ଼ରେ କାଟିକି ଧନିଆ ପତ୍ର ରଖିଛି, ମୁଁ ୟାକୁ ବି ଏଇଠି ଦେଇଦେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଇଠି ଦେଖନ୍ତୁ, ବାଇଗଣରେ ହଳଦୀ ଓ ଲୁଣ ଭଲ ଭାବରେ ମିଶି ସାରିଲାଣି, ବାଇଗଣ ପାଣି ଛାଡ଼ି ସାରିଲାଣି। ଏବେ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି ବା ଗୋଟେ ତାୱା ନେଇଛି। ୟା ଦେହରେ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେବି। ମୁଁ ଏଠି ଭାଜିବା ପାଇଁ ରିଫାଇନ୍ ଅଏଲ୍ ବ୍ୟବହାର କରୁଛି, ଆପଣ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଏବେ ଏଇଠି ବାଇଗଣକୁ ମୁଁ ୟା ଦେହରେ ଦେଇକି ୟାକୁ ଢାଙ୍କିଦେବି, ଯାହାଦ୍ୱାରା ବାଇଗଣଟା ଜଲ୍ଦି ସିଝିଯିବ। ଏଠି 2 ମିନିଟ୍ ପରେ ମୁଁ ଢାଙ୍କୁଣୀଟାକୁ କାଢ଼ି ନେଲି। ଏବେ ମୁଁ ଆଉ ଢାଙ୍କୁଣୀ ଦେବିନି। ଏବେ ୟାକୁ ମୁଁ ନଉଟି ନଉଟି କ୍ରିସ୍ପି କରିବି। ଆପଣ ଦେଖିପାରୁଥିବେ ବାଇଗଣଟି ଗୋଟେ ସାଇଡ଼ରୁ ବ୍ରାଉନ୍ ହେଇଗଲାଣି। ୟାକୁ ବ୍ରାଉନ୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ଆବଶ୍ୟକତା ନେଇକି ଆପଣ ତେଲ ଦେଇପାରିବେ। ଆମକୁ ବାଇଗଣକୁ କ୍ରିସ୍ପି କରିବାର ଅଛି। ତ ଏଇ ମେଥଡ଼ରେ ଆପଣ ଯେତେବେଳେ ବାଇଗଣଟାକୁ ଭାଜିବେ, ଏଇଟା ଭିତରୁ ସଫ୍ଟ ଥିବ ଆଉ ବାହାରୁ କ୍ରିସ୍ପି ହେଇଯାଇଥିବ। ଏଠି ବାଇଗଣ ଦୁଇ ପଟୁ ହେଇସାରିଲାଣି। ଏବେ ମୁଁ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। ବାକି ରଖିଥିବା ବାଇଗଣକୁ ବି ମୁଁ ଏଇ ୱେରେ ଭାଜି ନେବି। ଏଇଠି ବାଇଗଣ ଭାଜି ରେଡ଼ି ହେଇସାରିଲାଣି। ଏବେ ମୁଁ ୟାକୁ ପ୍ରସ୍ତୁତ କରି ରଖିଥିବା ଦହି ମିକ୍ସଚରରେ ମିଶାଇ ଦେବି। ୟାକୁ ଏମିତି ଗୋଟେ ଗୋଟେ କରିକି ଆମେ ଦହିରେ ମିଶାଇକି ତାକୁ ବୁଡ଼େଇ ଦେବା। ଏଇଟା ଆବଜର୍ଭ କରିବାକୁ ଦହି କିଛି ସମୟ ନେବ। ୟାକୁ ଏମିତି ଆପଣ କିଛି ସମୟ ରେଷ୍ଟ କରିବାକୁ ଦିଅନ୍ତୁ। ଏବେ ଚାଲନ୍ତୁ ତଡ଼କା ପ୍ରସ୍ତୁତି କରିବା। ଏଠି ମୁଁ ସୋରିଷ ତେଲ ବ୍ୟବହାର କରୁଛି। ତେଲ ଗରମ ହେଇସାରିଲା ପରେ ୟା ଦେହରେ ଜିରା, ସୋରିଷ, ଭୃସଙ୍ଗ ପତ୍ର, କାଟିକି ରଖିଥିବା ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ଏଠି ପକେଇଦେବେ। ଏଇଟା ମୁଁ କାଶ୍ମୀରୀ ଲଙ୍କା ବ୍ୟବହାର କରୁଛି। ଆଉ ତାପରେ ହେଙ୍ଗୁ।
ଏ ସବୁ ଦ୍ୱାରା ଦହି ରାଇତାକୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଉ ଗୋଟେ ବାସ୍ନା ମିଳିବ। ୟାକୁ ଏମିତି ମିଶାଇ ଦିଅନ୍ତୁ। ଏଇଠି ତଡ଼କା ଆମର ରେଡ଼ି ହେଇଗଲା। ଏବେ ୟାକୁ ଆମେ ରାଇତା ଉପରେ ଢାଳି ନେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇଠି ଦେଖିପାରୁଥିବେ ଯେଟା କେତେ ଭଲ ଦେଖାଯାଉଛି। ତଡ଼କା ପ୍ୟାନ୍ରେ ମୁଁ ଆଉ ଟିକେ ପାଣି ଦେଇକି ୟା ଦେହରେ ମିଶାଇ ଦେଲି, ଯାହାଦ୍ୱାରା କି ଫ୍ଲେଭରଟା ଦହିରେ ମିଶିଯିବ। ୟାକୁ ଆପଣ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏଇଟା ଏବେ ଦେଖାଯାଉଛି ନା ପୁରା ହୋଟେଲରେ ତିଆରି ହେଲା ଭଳିଆ? ଆପଣ ଦେଖିପାରୁଥିବେ ଏଇଟା ବନେଇବା କେତେ ସହଜ। ଏବେ ଏଇଠି ଆମର ରାଇତା ରେଡ଼ି ହେଇଗଲା। ଆମର ଦହି ରାଇତା ପ୍ରସ୍ତୁତ ହେଇଗଲାଣି। ଏବେ ୟା ଉପରେ ମୁଁ ଚିଲି ଫ୍ଲେକ୍ସ, କଳା ଲୁଣ ଆଉ ଭଜା ଜିରା ଦେଇକି ୟାକୁ ଗାର୍ନିଶ କରିନେବି। ୟାକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ। ୟାକୁ ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ ଯେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଏବେ ରହୁଛି, ଜୟ ଜଗନ୍ନାଥ।